କନ୍ଧମାଳ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ କୋଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକର ଦୁଇଟି ଜୋନ୍ରେ ମତଦାନ ହୋଇଛି। କୋଟଗଡ଼ ବ୍ଲକରେ 182ଟି ବୁଥରେ ମତଦାନ ହୋଇଛି। ତୁମୁଡ଼ିବନ୍ଧ ବ୍ଲକର 11ଟି ପଞ୍ଚାୟତରେ ମୋଟ 139ଟି ବୁଥରେ ଭୋଟ ଗ୍ରହଣ ହୋଇଛି। କୋଟଗଡ଼ ବ୍ଲକର ବିଭିନ୍ନ ବୁଥରୁ ପୋଲିଂ ଅଫିସର ବ୍ୟାଲେଟ୍ ବାକ୍ସ ସହ ନିଜ ନିଜ କେନ୍ଦ୍ରରେ ପହଞ୍ଚିଛନ୍ତି। ଦୁଇ ବ୍ଲକର ସମସ୍ତ ବ୍ୟାଲେଟ୍ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ତୁମୁଡ଼ିବନ୍ଧରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଭୋଟିଂ ଶେଷ ହୋଇଛି, କେତେ ସୁରୁଖୁରୁରେ ଭୋଟିଂ ହୋଇଥିଲା ଏବଂ ବର୍ତ୍ତମାନ ବ୍ୟାଲେଟ୍ ବକ୍ସ ସବୁକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଗଲାଣି କି?
ହଁ, ଦେଖନ୍ତୁ ଏଲିନା, ଯେପରି ଭାବେ କହୁଥିଲେ, କନ୍ଧମାଳ ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଛି ଏବଂ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକର ଦୁଇ ଜୋନ୍ରେ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ସମ୍ପନ୍ନ ହୋଇଛି। ତେବେ କୋଟଗଡ଼ ବ୍ଲକର ଯେଉଁ 15 ଗୋଟି ପଞ୍ଚାୟତରୁ 182 ଗୋଟି ବୁଥରୁ ଏବଂ ତୁମୁଡ଼ିବନ୍ଧ ବ୍ଲକର 139 ବୁଥର ଯେଉଁ 11 ଗୋଟି ପଞ୍ଚାୟତ ରହିଛି, ସମସ୍ତ ଅଞ୍ଚଳରୁ ବର୍ତ୍ତମାନ ଧୀରେ ଧୀରେ ପାଖାପାଖି ଦୁଇ ବ୍ଲକର ପୋଲିଂ ଅଫିସର ମାନେ ତାଙ୍କ ଟିମ୍ ମଧ୍ୟ ଆସିକି ପହଞ୍ଚିଲାଣି କନସର୍ନ ବ୍ଲକରେ। ତେବେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଭୋଟ ଗ୍ରହଣ ଯେଉଁ ଶେଷ ହୋଇଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ଯେଉଁ ରହିଥିଲା, ତା ମଧ୍ୟରୁ ମଧ୍ୟ ଅଧିକାଂଶ ଟିମ୍ ବର୍ତ୍ତମାନ ଫେରି ସାରିଲାଣି। ଏବଂ କନ୍ଧମାଳ ଜିଲ୍ଲାର ଯେଉଁ କୋଟଗଡ଼ ଆଉ ତୁମୁଡ଼ିବନ୍ଧ ଯେଉଁ ବିଡିଓ ରହିଛନ୍ତି, ତାଙ୍କ ଉପସ୍ଥିତିରେ ବର୍ତ୍ତମାନ କ୍ରସ୍ ଚେକ୍ କଲା ପରେ ସେମାନେ ସବୁ ଗଣତି କରିକି ଯାହା ହସ୍ତାନ୍ତର ମଧ୍ୟ କରୁଛନ୍ତି ଏବଂ ସମସ୍ତ ପାର୍ଟିଙ୍କ ଉପସ୍ଥିତି ଏବଂ ସମସ୍ତେ ଆସି ପହଞ୍ଚିଲା ପରେ ଯାହା ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ତେବେ ଏଲିନା, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ଗ୍ରହଣ ହେଇଥିଲା, ନିଶ୍ଚିତ ଭାବେ ଗୋଟେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ, ପୁଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କାହିଁକି ଯେଭଳି ଭାବେ ବିଗତ ଦିନର ଯଦି କିଛି ଘଟଣାକୁ ଯଦି ଦୃଷ୍ଟିକୁ ନିଆଯିବ, ତେବେ କୋଟଗଡ଼ ଆଉ ତୁମୁଡ଼ିବନ୍ଧ ବ୍ଲକରେ ପ୍ରଶାସନ ପକ୍ଷରୁ ବହୁତ ଭଲ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା, ଯାହାକି ଆଜି ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ମତଦାନ ହେଇଛି। ତେବେ କୋଟଗଡ଼ ବ୍ଲକର ଯେଉଁ 182 ଗୋଟି ଯେଉଁ ବୁଥ ରହିଛି, ଯଦି ଦେଖିବା ତାହେଲେ 54ରୁ ଉର୍ଦ୍ଧ୍ୱ ଯେଉଁ ଅତି ସମ୍ବେଦନଶୀଳ ଏବଂ 60ରୁ ଉର୍ଦ୍ଧ୍ୱ ଯେଉଁ ସମ୍ବେଦନଶୀଳ ବୁଥ ରହିଥିଲା, ତା ମଧ୍ୟରୁ କୋଟଗଡ଼ ବ୍ଲକର 22 ଗୋଟି ବୁଥକୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ତୁମୁଡ଼ିବନ୍ଧ ବ୍ଲକର ମଧ୍ୟ 17ରୁ ଉର୍ଦ୍ଧ୍ୱ ବ୍ଲକକୁ ବୁଥ ଯେଉଁଟାକି ଅତି ସମ୍ବେଦନଶୀଳ ରହିଥିଲା, ତାହାକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଯେଉଁ ମାଓ ହିଂସା ଯେଉଁ ଦେଖିବାକୁ ମିଳିଥିଲା, ବିଭିନ୍ନ ସ୍ଥିତିକୁ ଯେଉଁ କନ୍ଧମାଳ ଜିଲ୍ଲାପାଳ କଥା କୁହନ୍ତୁ ଏବଂ କନ୍ଧମାଳ ଏସ୍ପି ଯେଉଁ ସ୍ଥିତି ସମୀକ୍ଷା କଲା ପରେ ଏଇ ଯେଉଁ ପଦକ୍ଷେପ ଯେଉଁ ନେଇଥିଲେ ଏବଂ ସ୍ଥିତି ସମୀକ୍ଷା ପରେ ଯେଉଁ ବ୍ୟାପକ ବ୍ୟବସ୍ଥା ମଧ୍ୟ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା, ଯାହାଫଳରେ ବର୍ତ୍ତମାନ ଆପଣ ଜାଣିଛନ୍ତି ଆଜି ଦିନ ତମାମ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ କିଭଳି ପୋଲିଂ ହେଇଥିଲା। ବିଭିନ୍ନ ବୁଥରେ ଆମେ ଦେଖେଇଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ଭୋଟ ଗ୍ରହଣ ହେଇଛି। ଏବଂ ଯାହା ଏଲିନା ଖବର ଆସି ମଧ୍ୟ ପହଞ୍ଚୁଛି, ଯଦିଓ ମାଓ ଅଧ୍ୟୁଷିତ, ମାଓ ପ୍ରବଣ ଦୁଇ ବ୍ଲକର କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକରେ ଅଧିକ ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥ ଯଦି ରହିଛି, ତେବେ ଯାହା ଏକ୍ସପେକ୍ଟେସନ ରହୁଛି କି ଆଶା ବି କରାଯାଉଛି କି 70%ରୁ ଉର୍ଦ୍ଧ୍ୱ ଯାହା ପୋଲିଂ ହେବ। କିନ୍ତୁ ସବିଶେଷ ତଥ୍ୟ ସମସ୍ତ ଟିମ୍ ଆସିଲା ପରେ ଯାହା ପ୍ରଶାସନ ପକ୍ଷରୁ ମଧ୍ୟ କରାଯିବ। କିନ୍ତୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ସମସ୍ତଙ୍କ ଉପସ୍ଥିତି ମଧ୍ୟ ଦୁଇ ବ୍ଲକରେ ଲାଗି ରହିଛନ୍ତି। କିଭଳି ଭାବେ ଯଦିଓ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ହୋଇଛି, ତେବେ କିଭଳି ସମସ୍ତ ପୋଲିଂ ଅଫିସର, ପୋଲିଂ ଏଜେଣ୍ଟ ଯେଉଁ ରହିଛନ୍ତି କର୍ମଚାରୀ, କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଫେରିବେ, ତାକୁ ନେଇକି ମଧ୍ୟ ଖୁଦ୍ କନସର୍ନ ବିଡିଓ ମାନେ ମଧ୍ୟ ସେଇ ଜାଗାରେ ଉପସ୍ଥିତ ଅଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ। କନ୍ଧମାଳ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକର ଦୁଇଟି ଜୋନ୍ରେ ଭୋଟିଂ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହୋଇଛି ଏବଂ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ବ୍ୟାଲେଟ୍ ବକ୍ସ ସବୁକୁ ସୁରକ୍ଷିତ ଭାବରେ ରଖାଯାଉଛି।